କେବେ ସମୁଦ୍ର ଦେଖିଛ? ରାତି ହେଲେ ତାର ଗର୍ଜନ ଶୁଣିଛ? ଡର ଲାଗେ ନା? ବେଳେବେଳେ ସେମିତି ଏକ ଗର୍ଜନ ଶୁଣାଯାଏ, ଯେଉଁ ଏକ ସମ୍ପର୍କ ଛିଡ଼ିଯିବା କଳ୍ପନାରେ। ସେଦିନ ମୋ ଭିତରେ ବି ସେହି ଭୟ ଆସିଥିଲା। ଏମିତି ତୁମେ କ'ଣ ପାଇଁ କଲ? ହସ୍ପିଟାଲ ବେଡ଼ରେ ବ୍ୟାକୁଳ ହୋଇ ପଚାରିଲା ସଞ୍ଜୁକୁ। ସଞ୍ଜୁ, ଯାହାକୁ 4 ବର୍ଷ ପୂର୍ବେ ମଥାରେ ସିନ୍ଦୁର ଦେଇ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲ। ଦାମ୍ପତ୍ୟ ଜୀବନର ଅନେକ ଝଡ଼ ଆସିଛି ଏବଂ ରାସ୍ତା କାଟି ଚାଲି ମଧ୍ୟ ଯାଇଛି। ହେଲେ ଏଥର ଝଡ଼ ତ ନୁହେଁ, ପୁରା ମହାବାତ୍ୟାଟା ଅଚାନକ ଆସିଛି, ଯାହାକୁ ସାମ୍ନା କରିବାକୁ ମୋର ପାଖରେ ସାହସ ଏବଂ ଧୈର୍ଯ୍ୟ କିଛି ବି ନାହିଁ। ସବୁକିଛି ତୁମରି ପାଇଁ। ଆଖିଝରା ଲୁହରେ ଉତ୍ତର ରଖିଲା ସଞ୍ଜୁ। ତାର ଏହି ଉତ୍ତରରେ ଆଖିର ବନ୍ଧ ଭାଙ୍ଗି ମାଡ଼ି ଆସିଲେ ଲୁହର ମହାସାଗର। ବେଳେବେଳେ ଜୀବନରେ ଭୁଲ ଠିକ୍ର ହିସାବରେ ମୁଁ ବି ଜୀବନର ବାସ୍ତବତାକୁ ଦେଖିବାକୁ ଭୁଲି ଯାଇଛି, ତାହା ଆଜି ଅନୁଭବ କରୁଛି। ଏବେ କେବଳ ମନର ଭୟକୁ ଦୂରେଇବାକୁ ଚେଷ୍ଟା। ମୋର ପରିବାର କହିଲେ ମୋର ବାପା, ବୋଉ ଏବଂ ମୋର ସାନ ଭଉଣୀ, ଯାହାର ବାହାଘର 7 ବର୍ଷ ପୂର୍ବେ ହୋଇସାରିଛି। ସୁଖ ଦୁଃଖର ସଂସାରଟା ଆସ୍ତେ ଆସ୍ତେ ଆଗେଇ ଚାଲିଥିଲା ପ୍ୟାସେଞ୍ଜର ଟ୍ରେନ୍ ପରି, ଷ୍ଟେସନ ପରେ ଷ୍ଟେସନ ଆଗକୁ। ସବୁକିଛି ତୁମରି ପାଇଁ। ସଞ୍ଜୁର ଏହି ଉତ୍ତରରେ ମୁଁ ଏବଂ ମୋର ଭୟଭୀତ ହୃଦୟ କମ୍ପୁଥିଲା ଆସୁଥିବା ପ୍ରଳୟଙ୍କର ଭୂମିକମ୍ପରେ। ନିମ୍ନ ଏକ ପରିବାରରେ ଜନ୍ମ ହୋଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବା ସମାଜରେ ବହୁତ କଷ୍ଟ। ତଥାପି ମୁଁ ହାର ମାନିନି। ଗ୍ରାଜୁଏସନ୍ ସରିବା ପରେ ଘର ଛାଡ଼ି 2000 କିଲୋମିଟର ଦୂର ମୁମ୍ବାଇରେ ଚାକିରି କରିବାକୁ ନିଷ୍ପତ୍ତି ନେଇଥିଲି। ନିଜର ପରିଶ୍ରମ ଏବଂ ଭଗବାନଙ୍କର ଆଶୀର୍ବାଦରୁ ନିଜର ଏକ ପରିଚୟ ଅଳ୍ପ ବହୁତ ଅର୍ଜନ କରିଛି। ଯୌବନର ପାହାଚରେ ମନ ଥିବା ଉଡ଼ା ପ୍ରଜାପତି ଉଡ଼ୁଥିବା ଫୁଲରୁ ଫୁଲ, ବଗିଚାରୁ ବଗିଚା। ବୟସର ଦ୍ୱାହି ଦେଇ ବହୁ ବାହାଘର ପ୍ରସ୍ତାବ ଆସୁଥିଲା। ବହୁ ପ୍ରସ୍ତାବ ଆସିବା ପରେ ଜୀବନରେ ସେ ଆସିଲା ଏବଂ ଆଖିରେ ଆଖି ମିଶାଇ ହୃଦୟକୁ ଅଜାଣତେ ଚୋରି କରିନେଲା। ଲାଗିଲା ସେ ମୋ ଜୀବନକୁ ସମ୍ପୂର୍ଣ୍ଣ କରିଦେବ। ମନ ଭିତରେ କୌଣସି ଦ୍ୱନ୍ଦ୍ୱ ନ ରଖି ସଞ୍ଜୁଙ୍କ ପ୍ରସ୍ତାବରେ ରାଜି ହୋଇଗଲି। ତା ସହ ପ୍ରଥମ ଦେଖା ଜୀବନରେ ଅନାବନା ରଙ୍ଗ ଆଣିଥିଲି। ଅସୁମାରୀ ସ୍ୱପ୍ନ ସବୁ ଆକାଶ ଛୁଇଁଲେ। ସେ ରଙ୍ଗ ତୋଳିବାକୁ ଆଖି ତାର ସାଗର ପରି, ଯେଉଁଥିରେ ହଜିଯିବାକୁ ଜମା ବି ଭୟ ନଥିଲା। ଯୌବନର ପ୍ରଥମ ଭାଗକୁ ପୂର୍ଣ୍ଣଚ୍ଛେଦ ପକାଇ ବହୁ ଆଡ଼ମ୍ବରରେ ବାହାଘର ସରିଲା। ଶାଶୁ, ଶ୍ୱଶୁର, ଶଳା ଏବଂ ଶାଳୀ ମଧ୍ୟ ଖୁବ୍ ଆପଣାର ହୋଇଗଲେ। ଏଇ କିଛି ଦିନ ଭିତରେ ଜୀବନର ଖାତାରେ ଆଉ ଏକ ଫର୍ଦ୍ଦ ଲେଖା ହେଲା। ଝିଅ ଜନ୍ମ ଦେଇ ନାରୀ ଜୀବନକୁ ସମ୍ପୂର୍ଣ୍ଣ କରିଥିଲା ସଞ୍ଜୁ। ମୁଁ ବି ବାପା ହେବା ଖୁସିରେ ହଜି ଯାଇଥିଲି। ଜୀବନର ରଙ୍ଗ ଧୀରେ ଧୀରେ ବଦଳୁଥିଲା ଏବଂ ତା ସହ ବଦଳୁଥିଲା ପରିବାର। ସଞ୍ଜୁ, ମୁଁ ଏବଂ ମୋର ପରିବାର ଭିତରେ ସମ୍ପର୍କ ଆସ୍ତେ ଆସ୍ତେ ଅସଜଡ଼ା ହୋଇଯାଉଥିଲା। କାହାକୁ ସମ୍ପୂର୍ଣ୍ଣ ଠିକ୍ କିମ୍ବା ବୋଲିର ସାର୍ଟିଫିକେଟ୍ କେବେ ଦେଇ ପାରିନି, ନା ମାଆକୁ ନା ସ୍ତ୍ରୀକୁ। ଯାହାର ହାତ ଧରିଥିଲି ନା ତାକୁ କେବେ ଛାଡ଼ିପାରିବି, ନା ଯିଏ ମୋତେ ଜନ୍ମ ଦେଇଛି ତାକୁ କେବେ ପର କରିପାରିବି। ହେଲେ ଯିଏ ନିଜ ଝିଅକୁ ମୋ ହାତରେ ବାନ୍ଧି ଦେଇଛି, ତାକୁ ବି ଉତ୍ତର ରଖିବି। ହସ୍ପିଟାଲର ICU ବେଡ଼ରେ ସଞ୍ଜୁକୁ ଭର୍ତ୍ତି ପରେ ଆଗ ପରୀକ୍ଷା ଟିକେ ସୁସ୍ଥ ଜଣାପଡ଼ୁଥିଲା। ହେଲେ ଶରୀରର ପୀଡ଼ା ଏତେ କଷ୍ଟ ଥିଲା ଯେ ପଥର ଭଳି ଛାତିକୁ ବି ଚିରିଦେବ। ସେଦିନ ରାତିରେ ମୋର ନିଦ ବି ହଜି ଯାଇଥିଲା। ରାଜଧାନୀର ଚଞ୍ଚଳ ରାତିରେ ସ୍ମୃତି ସବୁକୁ ସାଇତି ରଖିଥିବା ମୋବାଇଲ ଗ୍ୟାଲେରୀରୁ ଖୋଲି ଗୋଟେ ପରେ ଗୋଟେ ଫଟୋ ଦେଖୁଥିଲି ଏବଂ ସେ ଫଟୋ ସହ ଘଟି ଯାଇଥିବା ଖଟା ମିଠା ଘଟଣାକୁ ଅନୁଭବ କରୁଥିଲି। ସେଦିନ ଥିଲା ମଙ୍ଗଳବାର। ରାତି ଠିକ୍ 9ଟାରୁ 12ଟା ଦିନ ଧରି ଚାଲିଥିଲା। ପରିବାର ବିଶୃଙ୍ଖଳା ନୂଆ ଏକ କାହାଣୀ ଲେଖିବାକୁ ଅପେକ୍ଷା କରିଥିଲା। ମନ ଅମାନ୍ତର ଏମିତି ଅନେକ ଥର ହୋଇଛି ଏବଂ ବୁଝାମଣା ବି ହୋଇଯାଇଛି। ହେଲେ ସେଦିନ ଏମିତି ଏକ ଜିଦି, ଯାହା କେବେ କେହି ବୁଝିବାକୁ ନାରାଜ, ନା ବୋଉ ନା ସଞ୍ଜୁ। ମୁଁ କିନ୍ତୁ ସବୁଥର ପରି ଡରୁଥିଲି କି ଘଟଣାଟି ଆଗକୁ ବଢ଼ି ନଯାଉ। ମନ ଭିତରେ ଅସହଜ ଭାବନା ମୋତେ ହଠାତ୍ ନିଦରୁ ଉଠାଇଦେଲା। ସମୟ ଦେଖେ ତ ବ୍ରହ୍ମ ମୁହୂର୍ତ୍ତ। କୋଟି କୋଟି ଦେବାଦେବୀଙ୍କୁ ସ୍ମରଣ କରି ସଞ୍ଜୁ ପାଇଁ ଆୟୁଷ ମାଗିଥିଲି। ମୋ ଆୟୁଷ ବଦଳରେ ସଞ୍ଜୁକୁ ଲାଗିଯାଉ, ଭଗବାନଙ୍କ ପାଖରେ ନେହୁରା ହୋଇଥିଲି। ସକାଳେ ଡାକ୍ତର ଆସିଲେ ଏବଂ ଆଗ ଅପେକ୍ଷା ଟିକେ ଭଲ ଅଛନ୍ତି ବୋଲି କହିବାରୁ ଟିକେ ଆଶ୍ୱସ୍ତି ମିଳିଲା, କିନ୍ତୁ ମନରେ ଆକାଂକ୍ଷା ଆହୁରି ବଢ଼ିଗଲା। ଝିଅ ମୋର ବହୁତ ଗେହ୍ଲା, ତା ମା ତାକୁ ବହୁତ ଭଲ ପାଏ। ଦୁନିଆର ସବୁ ଖୁସି ଅଜାଡ଼ି ଦେଇଛି ତା ଜିଦି ଆଗରେ। ମୋ ଝିଅ ଆଗରେ ମୁଁ ବହୁତ ସ୍ୱପ୍ନ ମଧ୍ୟ ଦେଖିଛି, ହେଲେ ଡର ଲାଗେ ସ୍ୱପ୍ନ ମୋର ଭାଙ୍ଗି ଯିବନି ତ ଭାବି। ହସ୍ପିଟାଲ ବେଡ଼ରେ ଆଖି ମୋର ଏକ ଲୟରେ ଲାଗିଥିବା ଅକ୍ସିଜେନ୍ ମନିଟର ଉପରେ ଥାଏ। ତୁଣ୍ଡରେ ଭଗବାନଙ୍କର, ଜଗନ୍ନାଥଙ୍କର ନାମ ନିରନ୍ତର ଚାଲିଥାଏ ଏବଂ ଆଖି ବନ୍ଦ କରି ଗୋଟେ ପରେ ଗୋଟେ ମାନସିକ କରି ଚାଲିଥାଏ ମହାପ୍ରଭୁଙ୍କ ପାଖରେ। ବେଳେବେଳେ ବିଶ୍ୱାସ ବି ହୁଏନି, ସତରେ କ'ଣ ଏମିତି କିଛି ଘଟଣା ମୋ ସହ ଘଟିଛି, ନା ଏସବୁ ରାତିରେ ଦେଖିଥିବା ସ୍ୱପ୍ନ, ନା ମନ ଭିତରେ ଉଙ୍କି ମାରୁଥିବା କାଳ୍ପନିକ ଛବି ସବୁ। ହେଲେ ଏହା ତ ବାସ୍ତବିକ ସତ୍ୟ, ଯାହା ଘଟିଯାଇଛି ତାହା କେବେ ପରିବର୍ତ୍ତନ ହେବନି। ଏହି ଘଟଣାଟି ମୋର ଜୀବନରେ ଘଟି ଯାଇଥିଲା, ଏକ ନିଛକ ସତ, ଯାହା ସେଦିନ ରାତିରେ ମୋ ଆଖି ସାମ୍ନାରେ ଘଟି ଯାଇଥିଲା। ଘଟଣାକୁ ପଢ଼ିବା ପରେ ବହୁତ ଆପଣଙ୍କ ମନରେ ବହୁତ ପ୍ରଶ୍ନ ଏବଂ ଘଟଣାର ବିସ୍ତୃତ ଖବର ଜାଣିବାକୁ ଇଚ୍ଛା ନିଶ୍ଚୟ ହେବ। କିନ୍ତୁ ଏହି ଲେଖା ମାଧ୍ୟମରେ ମୁଁ କେବଳ ମୋର ଅନୁଭବ ଏବଂ ମୋର ସ୍ପଷ୍ଟୀକରଣ କାହାଣୀ ଜରିଆରେ କହିପାରିବି। ତାହେଲେ ଚାଲନ୍ତୁ, କାହାଣୀଟିକୁ ଟିକେ ପଛକୁ ନେବା, ଅର୍ଥାତ୍ ସେଦିନ ମଙ୍ଗଳବାର ରାତିରେ ରାତିକୁ ନେବା। ମଙ୍ଗଳବାର ରାତି 9ଟାରେ ଘରକୁ ଆସି ପ୍ରଥମେ ବୋଉକୁ ଖାଇବାକୁ ଡାକିଲି। ହେଲେ ସେ ମୁହଁ ବୁଲେଇ ମୁଁ ଖାଇବି ନାହିଁ ବୋଲି କହିଦେଲା। ଯେଉଁଦିନ ତୁ ବିଚାର କରିବୁ ଠିକ୍ ଏବଂ ଭୁଲର, ସେବେ ମୁଁ ଖାଇବି। ଏମିତି 2 ଦିନ ଧରି ଚାଲିଛି। ଘର ଭିତରେ ଅଶାନ୍ତି। ମୁଁ ବି ଚୁପ୍ ନ ରହି ସଞ୍ଜୁକୁ ଅନାବନା କହି ଚାଲିଲି, ତୁମ ପାଇଁ ସବୁବେଳେ ଆମ ଘରେ ଅଶାନ୍ତି, କେବେ ତ ଥରେ ଚୁପ୍ ରୁହ। ଶାଶୁ ବୋହୂ ତ ଜିଦ୍ ଆଗରେ କୌଣସି ବ୍ୟକ୍ତିକୁ ପୂର୍ଣ୍ଣଚ୍ଛେଦ କରି ହୁଏ ନା। ସଞ୍ଜୁ କିନ୍ତୁ ଏଥର ନିଜ ଜିଦ୍ରେ ଅଟଳ। ମୋ ପାଇଁ ଯଦି ଏତେ ସମସ୍ୟା ହେଉଛି, ତାହେଲେ ମୁଁ ରହିବିନି। ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହୋଇଯିବ କହି ରାଗରେ ଗୁମ୍ ମାରି ବସିଲା। ମୁଁ କିନ୍ତୁ ଦୂରେଇ ଯାଇଥିଲି ଏହି କଳି ଭିତରୁ। ଆଜି ନାହିଁ କାଲି ନିଶ୍ଚୟ ସମାଧାନ ହୋଇଯିବ ବୋଲି ଭାବି ହଠାତ୍ ଲକ୍ଷ୍ୟ କରେ ତ ସଞ୍ଜୁ ହାତରେ ଦିଆସିଲି ଏବଂ ଦେହ ତାହାର କିରୋସିନିରେ ଭିଜା। ମୁଁ ସଞ୍ଜୁ ପାଖକୁ ଧାଇଁ ଯିବାକୁ ଚେଷ୍ଟା ରଖି ହଠାତ୍ ଦିଆସିଲି କାଠିଟି ଜଳେଇ ଶାଢ଼ୀ କାନିରେ ଲଗେଇ ଦେଲା। ମୁଁ ବାକ୍ୟଶୂନ୍ୟ ହୋଇ ଲିଭେଇବାକୁ ଚେଷ୍ଟା କଲି। ସଞ୍ଜୁର ଚିତ୍କାରରେ ଧାଇଁ ଆସିଲି ବୋଉ ଏବଂ ମୋ ଝିଅ। ମାତ୍ର 10ରୁ 15 ସେକେଣ୍ଡରେ ନିଆଁକୁ ଆୟତ୍ତ କରିଦେଲୁ। କିନ୍ତୁ ସେହି ସମୟ ଭିତରେ ବହୁତ କିଛି ଘଟିଯାଇଥିଲା। ମୋ ପୃଥିବୀଟା ମୋ ପାଦ ତଳୁ ଖସି ଯାଇଥିଲା। ମୁଁ ମୂକ ପାଲଟି ଯାଇଥିଲି। ଭାବିଲି ପାଖ ଡାକ୍ତରଖାନା ଗଲେ ସଙ୍ଗେ ସଙ୍ଗେ ଭଲ ହୋଇ ଫେରି ଆସିବ। ହେଲେ ସଙ୍ଗେ ସଙ୍ଗେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଗଲା। କଟକର ସହର ଭିତରେ ମୁଁ ନିଜକୁ ଅଣନିଶ୍ୱାସ ପରି ଅନୁଭବ କରିଲି, ଯେତେବେଳେ ଅପରିଚିତ ରୋଗୀମାନଙ୍କର ଯନ୍ତ୍ରଣାକୁ ଦେଖି ମନ ଭିତରେ କୌଣସି ଦ୍ୱନ୍ଦ୍ୱ ନ ରଖି ଭୁବନେଶ୍ୱରର ଘରୋଇ ହସ୍ପିଟାଲକୁ ତତ୍କ୍ଷଣାତ୍ ଟ୍ରାନ୍ସଫର୍ କରିଦେଲେ। ଯୁଦ୍ଧର ରଣଭୂମିରେ ଠିଆ ହୋଇ ଲଢ଼େଇ କରୁଥିଲି ସଞ୍ଜୁର ଜୀବନ ପାଇଁ। ସହସ୍ର ନାମକୁ ଜପୁଥିଲି। ଏକମାତ୍ର ସଂକଳ୍ପ, ସଞ୍ଜୁ ପାଇଁ ଭଗବାନ ସବୁ ଠିକ୍ କରିଦିଅନ୍ତୁ। ଶାଶୁଙ୍କ ମୁହଁ ଦେଖି ପଢ଼ି ହେବ ସେ ବେଦନା। ଶୁଖୁନଥିବା ନଈ ଭଳି ତାଙ୍କ ଲୁହ ଶୁଖୁନି। ବୈଶାଖର ତାତି ମୋ ପରିବାରକୁ ଜଳେଇଦେବା ଆଗରୁ ମୁଁ ଆଖି ବନ୍ଦ କରି ଶୋଇଯିବି ଭାବିଲି। ରାତିରେ ଛୁଟି ଆସିଲେ ସ୍ୱପ୍ନମାନେ ମୋ ମାନସପଟରେ। ଝିଅ ମୋର ହାତ ଧରି ଚାଲୁଛି କେଉଁ ଏକ ରାଜମହଲ କୋଠା ଭିତରକୁ। ବଡ଼ ସରକାରୀ ଅଫିସର ବୋଲି ପରିଚୟ ମୋ ଝିଅର। ଆଉ କିଛି ସ୍ପଷ୍ଟ ବାରିବା ଆଗରୁ ଆଖି ଖୋଲିଗଲା। ଦୂରେଇଗଲା ସବୁ ସ୍ୱପ୍ନ। ଲାଗିଲା ଯେମିତି ଜୀବନର ଝଟକା ରାସ୍ତା କାଟି ଚାଲିଯାଇଛି। କିନ୍ତୁ ବିଧିର ବିଧାନ କିଛି ଅଲଗା ଲେଖା ଥିଲା ମୋ ଭାଗ୍ୟରେ। ସଞ୍ଜୁ ଯେବେ ବି ଏମିତି ରାଗିଛି, ପ୍ରାୟ ସବୁ ସମୟରେ ମରିଯିବ କହି ସମସ୍ତଙ୍କୁ ଡରାଇବାକୁ ଚେଷ୍ଟା କରିଛି। କ୍ରୋଧ ହେଲେ ରକ୍ତାକ୍ତ ପଡ଼ିଯାଏ ତାର ସେହି ନୀଳ ଆଖି। ପିଇଯାଏ ଦୁନିଆର ସମସ୍ତ ଜଳାକୁ ଭୋଳାନାଥ ପରି। ହେଲେ ସମୟ କ୍ରମେ ସବୁ ବୁଝିଯାଏ। ପୁଣି ଥରେ ହସ ଖୁସିରେ ଘର ଅଗଣାଟା ଭରିଯାଏ। ସଞ୍ଜୁ ଏବଂ ମୋ ଭିତରେ ଏକ ଅତୁଟ ଭଲ ପାଇବା। ହେଲେ ଏହାପରି କାହାପରି ସମାଜ ଆଗରେ କେବେ ପ୍ରକାଶ କରି ପାରିନି। କାନ୍ଧରେ ତାର ହାତ ରଖିନି ସତ, ହେଲା ଚଲା ରାସ୍ତାରେ ତା ହାତ କେବେ ବି ଛାଡ଼ିନି। ଖୁସି ଥିଲେ ସେ ପ୍ରେମର ମଳୟ ପବନ ସିରି ସିରି ବିଞ୍ଚିଦିଏ ମୋ ଅଙ୍ଗରେ। ମହକିଯାଏ ପ୍ରେମ ତାର। ପୂର୍ଣ୍ଣିମାର ଚାନ୍ଦ ପରି ହାତରେ ହାତ ରଖି ଆଙ୍କିଦିଏ ସାତରଙ୍ଗୀ ଇନ୍ଦ୍ରଧନୁ। ଠିକ୍ ଶ୍ରାବଣର ବର୍ଷା ପରେ ଘଟୁଥିବା ଘଟଣାର 4 ଦିନ ପର୍ଯ୍ୟନ୍ତ ସଞ୍ଜୁ ଆଇସିୟୁ ବେଡ଼ରେ ସେମିତି ଜୀବନ ସଂଗ୍ରାମରେ ଏକା ଲଢ଼ୁଥାଏ। ଏପଟେ ମୁଁ କେବଳ ଭଗବାନଙ୍କୁ ଭରସା। ଆଖପାଖ ମନ୍ଦିର ଯାଇ ଗୋଡ଼ାଏ ମାନସିକ କରି ପକାଏ। ସନ୍ଧ୍ୟା କେବେ ମୁଖ୍ୟ ଡାକ୍ତରବାବୁଙ୍କୁ କେବିନକୁ ଯାଇ ସଞ୍ଜୁଙ୍କ ରିପୋର୍ଟ ବାବଦରେ କଥା ହେଲି। ବାଷ୍ପରୁଦ୍ଧ ମୁହଁ ସହ କରୁଣ ଚାହାଣୀରେ ଡାକ୍ତରବାବୁ ଧୈର୍ଯ୍ୟ ଧରନ୍ତୁ ବୋଲି ମୋତେ କହିଲେ। ବଞ୍ଚିବାର ସମ୍ଭାବନା ବହୁତ କମ୍। ଶୁଣିବା ପରେ ଦେହ ମୋର ଥରି ଉଠିଲା। ମସ୍ତିଷ୍କରେ ଥମି ଯାଇଥିବା ଝଡ଼ ପୁଣି ଥରେ ସୁନାମୀର ରୂପ ନେବା ଆରମ୍ଭ କରିଦେଲା। ବାପା ଏବଂ ମୋ ଦାଦା ବାହାରୁ ଆସି ସାରିଥିଲେ। ମୋତେ ଧୈର୍ଯ୍ୟ ରଖିବାକୁ ପରାମର୍ଶ ଦେଲେ ଏବଂ ଯାହା ବି ଦୁଃଖ କଷ୍ଟ ଆସିବ ମିଳିମିଶି ସାମ୍ନା କରିବା ବୋଲି ମୋତେ ବିଶ୍ୱାସ ଦେଲେ। ହେଲେ ମନ ମୋର ଅମାନିଆ, କାହିଁକି ବୁଝିବ ଏତେ ସବୁ? ପିଲାବେଳୁ କେବେ ଦୁଃଖ କଷ୍ଟରେ ବଢ଼ିନାହିଁ। ମୋ ଖୁସି ପାଇଁ ବୋଉ ବାପା ବହୁତ ତ୍ୟାଗ କରିଛନ୍ତି ତାଙ୍କ ଜୀବନରେ। ଗୋଟେ ବୋଲି ପୁଅ ବୋଲି ବହୁତ ଗେହ୍ଲା। ଦୀର୍ଘ 12 ଦିନ ଧରି ଆଇସିୟୁ ବେଡ଼ରେ ନିଜ ଜୀବନ ସହ ବଞ୍ଚିବାକୁ ସଂଗ୍ରାମ କରୁଥିବା ସଞ୍ଜୁ ଏଥର ହାରି ଯାଇଥିଲା। ସମସ୍ତ ଚେଷ୍ଟା ପରେ ବି ତା ନିଶ୍ୱାସର ରଖିପାରିଲେ ନାହିଁ। ମୁଁ ବି ହାରିଗଲି ଜୀବନର ଭିକ୍ଷା ମାଗୁଥିବା ଭଗବାନଙ୍କ ପାଖରେ। କେତେ ଯେ ସ୍ୱପ୍ନ ରହିଗଲା ମୋ ଆଖି ଭିତରେ, ଯାହା ଭିତରେ ମୋ ଦୁନିଆ ଥିଲା। ଲେଖୁଥିବା କାହାଣୀ ବି ଅଧା ରହିଗଲା। କଲମର ମୁନ ଭାଙ୍ଗି ରଙ୍ଗ ସବୁ ଖେଳିଗଲା କାଗଜ ଉପରେ। ଏବେ କେବଳ ମୁଁ ଏବଂ ମୋ ଝିଅ ଦୁହେଁ ବଞ୍ଚିଛୁ ଆମ ଦୁନିଆରେ। ଇତିହାସର କଳା ଅକ୍ଷରରେ ଲେଖା ମୋ ଜୀବନର କାହାଣୀ ନା ମୁଁ କେବେ କହିଛି, ନା କେହି କେବେ ଶୁଣିଛି। ସଞ୍ଜୁ ଉପସ୍ଥିତି ମୁଁ ସବୁଦିନ ରାତିରେ ଏହି ଶୁଖିଲା ଆଖିରେ ଦେଖିଛି। ମୋ ହୃଦୟର ଶୂନ୍ୟ ସିଲଟରେ ସଞ୍ଜୁ ତାର ନାଁ ଲେଖି ସାରିଛି, ଯାହା ଏବେ ଲିଭିବା ସମ୍ଭବ ନୁହେଁ। ଏବେ ସମୟ କେବଳ ସ୍ମୃତିକୁ ସଜେଇବାର, ସ୍ୱପ୍ନକୁ ବନ୍ଦ କରି ରଖିବାର। ଯାହା କେବେ କେହି ହୁଏ ନାହିଁ, ତାହା କାଗଜରେ ବୋଧେ ଲେଖି ହୁଏ। ଏହି କାହାଣୀକୁ ପଢ଼ୁଥିବା ପାଠକ ପାଠିକାଙ୍କ ପାଖରେ ମୋ ଜୀବନର ଘଟିଥିବା କାହାଣୀର ମୋର ସ୍ୱତନ୍ତ୍ର ପକ୍ଷ ରଖିଛି। ଆଶା କରେ ଆପଣ ସମସ୍ତେ ପଢ଼ି ନିଜ ନିଜର ବିଚାର ନ ରଖି ସହ ହୃଦୟରେ ଅନୁଭବ କରିବେ। ସମାପ୍ତ। ଜୟ ଜଗନ୍ନାଥ। ରହୁଛି। ଆଶା କରୁଛି କାହାଣୀଟି ନିଶ୍ଚିତ ଭଲ ଲାଗିଥିବ। Bye bye, take care.